ମହାମାୟା, ଏଇଟା କୋଉ ଜାଗା? ଆମେ ଏଠିକି କାହିଁକି ଆସିଛୁ? ମୁଁ ପ୍ରଥମ ଥର ପାଇଁ ଏ ଜାଗା ଦେଖୁଛି। ମୁଁ ଏଇ ଜାଗା ବିଷୟରେ କଳ୍ପନା ବି କରିନି। ଏଇଟା କାହାର ଗାଁ? ଏଇଟା ତମର ଗାଁ କି?
ଏଇଟା ହଉଛି ନାଗବଣ। ନାଗଲୋକ ବାସିନ୍ଦାମାନେ ଏଇଠି ହିଁ ରୁହନ୍ତି।
ମହାମାୟା, ତମେ ଏତେ ବାଟ କାହିଁକି ଏ ଜାଗାକୁ ଆସିଛ? ନାଗୁଣୀକୁ ଖୋଜିବା ପାଇଁ ଏ ଜାଗାକୁ ଆସିଛ? ନାଗୁଣୀକୁ ଧରିବାକୁ ହେଲେ ଏଠିକି ଆସିବା ଜମା ଦରକାର ନାହିଁ। ସିଏ ତ ଏବେ ତା ଘରେ ଥିବ, ସେଠିକି ଯାଇ ଆମେ ତାକୁ ଦେଖିପାରିବା।
ମୁଁ ସେମାନଙ୍କୁ ଦେଖିବା ପାଇଁ ଏଠିକି ଆସିନି, ତାଙ୍କର ପ୍ରିୟ ଲୋକକୁ ଦେଖିବାକୁ ଆସିଛି।
ପ୍ରିୟ ଲୋକ? କିଛି ବୁଝିପାରିଲିନି।
ଏ ବଣରେ ନାଗୁଣୀର ପ୍ରିୟ ଲୋକ, ନାଗମଣିର ରକ୍ଷକ ଆଦିଶେଷର ଯୋଉଠି ଅନ୍ତ ହେଇଥିଲା, ଆମକୁ ସେଇ ଜାଗାକୁ ଯିବାକୁ ପଡ଼ିବ।
ଆଦିଶେଷର ମୃତ୍ୟୁ ଜାଗାକୁ ଆମର ସେଠିକି ଯିବା କଣ ଦରକାର ମହାମାୟା?
ଯିବାର ଆବଶ୍ୟକତା ଅଛି। ଆମର ସବୁ ଅସୁବିଧାର ସମାଧାନ ପାଇବାର ଜାଗା ହଉଛି ସେଇଟା। ଆମ ସବୁ ପ୍ରଶ୍ନର ଉତ୍ତର ପାଇବାର ଜାଗା ସେଇଟା। ତମେ ମତେ ଆଉ ପ୍ରଶ୍ନ ନ କରି ଚୁପଚାପ ଆସ।
ଆହା, ଏଠି ଏମିତି ଶୀତ ହବ ବୋଲି କଣ କେହି ଆଗରୁ ଜାଣିଥିଲା? ରାତିଟା କେମିତି କଟିବି କେଜାଣି? ଇଲୋ ବୋଉଲୋ, କାହା ପାଟି ଗୋଟେ ଶୁଭିଲା? ହାତୀ ଗର୍ଜନ ଶୁଭିଲା ନା କଣ? ଏ ପାହାଡ଼ରେ ହାତୀ ବି ଅଛନ୍ତି? ଓହୋ, ହେ ଭଗବାନ, ଶିବାନୀ ତ ତା ଭିତରେ ଆରାମରେ ଶୋଇପଡ଼ିଛି। ମତେ ରାତି ଯାକ ଏଇଠି ଥଣ୍ଡାରେ ବସିବାକୁ ହବ। ହଟ୍, ମୁଁ କାହିଁକି ଏଠି ଏମିତି ଡରିକି ବସିଛି? ସାମ୍ନାରୁ ଯୋଉ ଜନ୍ତୁ ଆସୁଛି ଆସୁ, ତା ସହିତ ମୁଁ ଫାଇଟ୍ କରିବି। କିଏ ଗର୍ଜନ କରୁଥିଲା? ହାତୀ। ତତେ ମାରି ମାରି ମୂଷା କରିଦେବି। ଆଚ୍ଛା ଭଗବାନ, ମୋ କଥାକୁ ଟିକେ ସିରିୟସଲି ନବନି? ହାତୀଟାକୁ ସତରେ ଏଠିକି ପଠେଇ ଦବନି?
ହେ ପରମେଶ୍ୱର, ସମୟ ପାଖେଇ ଆସୁଛି। ନାଗ ଲୋକରେ ସମସ୍ତଙ୍କର ଏକଜୁଟ ହବାର ସମୟ। ମୁଁ ମୋର ନାଗ ରୂପରେ ବଦଳି ନିଜ କାମ ପୂରା କରିବାର ସମୟ। ମୋ କାମରେ ଯେମିତି କୌଣସି ବାଧାବିଘ୍ନ ନ ଆସୁ, ମୋତେ ଆଶୀର୍ବାଦ କର ପ୍ରଭୁ।
ଏଇଟା ପୁଣି କଣ ଥିଲା? ସାପର ଶବ୍ଦଟା ଶୁଭିଲା ନା କଣ? ଇଏ କଣ ଭଗବାନ, ତମକୁ ତ ହାତୀ ପଠେଇବାକୁ କହିଲି, ହେଲେ ତମେ ସାପ ପଠେଇଦେଲ। କଣ କରିବି ଏବେ? ନାଗରାଜ, କୋଉଠି ଲୁଚିଛ ତମେ? କାହିଁକି ରାତିରେ ହଇରାଣ କରୁଛ କହିଲ? ଯୋଉଠି ଅଛ ଟିକେ ଦେଖା ଦଉନ। ଆରେ ଇଏ କଣ ମ୍ୟାଡାମ? ହେ ଭଗବାନ, ମତେ ସାହସ ଦଉଥାଅ ପ୍ରଭୁ। Madam, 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 ଉଠିଯାଅ madam. Shivani madam, madam please ବାହାରକୁ ଆସ ପ୍ଲିଜ ମ୍ୟାଡାମ। ମ୍ୟାଡାମ ଉଠିଯାଅ ନା ମ୍ୟାଡାମ। ଶିବାନୀ ମ୍ୟାଡାମ, ମ୍ୟାଡାମ, କଣ ହେଲା? ଉତ୍ତର କାହିଁକି ଦଉନାହାନ୍ତି ଏ ମ୍ୟାଡାମ? ମ୍ୟାଡାମ ପ୍ଲିଜ ମ୍ୟାଡାମ, ଟିକେ ବାହାରକୁ ଆସ ନା madam, please madam. Shivani madam, ମତେ କିଛି କୁହ ପ୍ଲିଜ।
ଏ ପୁଣି ଆସି ପହଞ୍ଚିଗଲାଣି। ମତେ ଏବେ ମୋ ରୂପକୁ ଲୁଚେଇକି ରଖିବା ସମ୍ଭବ ନୁହେଁ। ହେ ପ୍ରଭୁ, ମତେ ସାହାଯ୍ୟ କର।
କଣ ପାଇଁ କିଛି କହୁନାହାନ୍ତି ଇଏ? ସାପ ଆଉ ତାଙ୍କୁ, ହେ ଭଗବାନ, ତାଙ୍କ ମୁଡ୍ ଚେଞ୍ଜ କରିବାକୁ ମୁଁ ତାଙ୍କୁ ଏଇଠିକି ଆଣିକି ଆସିଛି, ଆଉ ଏଠି ଯଦି ସେ ବିପଦରେ ପଡ଼ିଯାଆନ୍ତି? ନାଇଁ, ହେ ଭଗବାନ, ଶିବାନୀଙ୍କର ଯେମିତି କିଛି ନ ହଉ।
ଏଇଠି, ଏଇଟା ହିଁ ସେଇ ଜାଗା। ଦିଗ୍ବିଜୟ ଆଉ ତା ସାଙ୍ଗମାନେ ନାଗମଣିକୁ ଚୋରେଇଲା ବେଳେ ତାଙ୍କୁ ଅଟକେଇବାକୁ ଆସି ଆଦିଶେଷର ଅନ୍ତ ଏଇଠି ହେଇଥିଲା। ସେଇ ଯୋଉ ଜାଗା ଦେଖୁଛ, ସେଇଠି ଆଦିଶେଷର ପ୍ରାଣ ଚାଲି ଯାଇଥିଲା।
ଏଠିକି ଆସିଲା ପରେ ଆମକୁ ଆମ ସବୁ ପ୍ରଶ୍ନର ଉତ୍ତର ମିଳିଯିବ ବୋଲି କହୁଥିଲ, କେମିତି ମିଳିବ ମହାମାୟା?
ଧୈର୍ଯ୍ୟ ଧର, ତର ତର ହୁଅନି, ତମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ।
ଚିହ୍ନ। ଆଦିଶେଷର ପାଦରେ ବି ଏଇ ଚିହ୍ନ ଥିଲା। ତ୍ରୟମ୍ବକର କାନ୍ଧ ଉପରେ ଆଉ ତ୍ରିଶୂଳର ବାହୁ ଉପରେ ଏଇ ଚିହ୍ନ ଆସିବା କେମିତି ସମ୍ଭବ?
ଆଦିଶେଷ ଆଉ ସେ ଦୁହିଁଙ୍କ ଭିତରେ ସମ୍ପର୍କ କ'ଣ? ସେ ଗୋଟିଏ ପ୍ରକାର ଚିହ୍ନ ସେ ଦୁଇ ଜଣଙ୍କ ପାଖରେ କେମିତି ଆସିପାରିବ? ୟାର ଉତ୍ତର କ'ଣ ମହାମାୟା?
ସେଇ କଥା ତ ଜାଣି ହଉନି। ଆଦିଶେଷର ମୃତ୍ୟୁର କାରଣଟା ଜାଣିପାରିଛି ମୁଁ। ଆଗକୁ ବି ଏଠି ଆହୁରି କିଛି ନିଶ୍ଚୟ ଘଟିବ, ସେଇଟା ବି ଆମର ଜାଣିବା ଦରକାର। ତେବେ ଯାଇ ଆମେ ଆମ ପ୍ରଶ୍ନର ଉତ୍ତର ପାଇପାରିବା।
ଯେତେବେଳେ ଆଦିଶେଷ ମଲା, କେହି କ'ଣ ଏଠି ଦେଖିନଥିଲେ? ସେ କଥାକୁ ଆମେମାନେ ଜାଣିବା କେମିତି? ଯିଏ ଦେଖିଛି ତାକୁ ଆମେ ଜାଣିବା କେମିତି? ତମ ପ୍ରଶ୍ନର ଉତ୍ତର ଯିଏ ଦବ ତାକୁ ଆମେ ପାଇବା କୋଉଠୁ?
ଅଛନ୍ତି, ଆମ ପ୍ରଶ୍ନର ଉତ୍ତର ଦେବା ବାଲା ବି ଅଛନ୍ତି।
କିଏ ସେ?
ଏଇ ସୃଷ୍ଟିର କୋଣ ଅନୁକୋଣରେ ସ୍ମୃତି ସଞ୍ଚୟ ହେଇ ରହିଥାଏ। ଆଦିଶେଷର ପ୍ରାଣ ଛାଡ଼ିଲା ବେଳେ କିଏ ଥିଲେ ବୋଲି କଣ ପଚାରୁଛ? ଏଇ ପ୍ରକୃତି ସେତେବେଳେ ଥିଲେ। ଏଇ ପ୍ରକୃତି ମୋର ସବୁ ପ୍ରଶ୍ନର ଉତ୍ତର ଦେବେ। ଆସ।
ପୁଣି କଣ ହେଲା ତମର? ମତେ ନିଦ ଲାଗୁଛି, ମତେ ହଇରାଣ କରନି, ଏଠୁ ଯାଅ।
ଯାହା ହଉ, ବଞ୍ଚିଗଲା ଆଜି ମଣିଷ। ମ୍ୟାଡାମ, ପ୍ଲିଜ ଟିକେ ବାହାରକୁ ଆସିଲ, ମୁଁ ଦେଖେ ତା ଭିତରେ କିଛି ବିପଦ ନାହିଁ ତ।
ମୁଁ କୌଣସି ବିପଦରେ ନାହିଁ। କାହିଁକି ବେକାର କଥା ଗପୁଛ? ଆଗ ଏଠୁ ଯାଅ।
ଆରେ ମ୍ୟାଡାମ, କଣ କହିବି ମୁଁ ତମକୁ, କିଛି ଗୋଟେ ଅଛି, ତମେ ପ୍ଲିଜ ବାହାରକୁ ପଳେଇ ଆସ ପ୍ଲିଜ।
ବାହାରେ କଣ ଅଛି? ମୁଁ ତ ଭିତରେ ଅଛି, ଆଉ ଡିଷ୍ଟର୍ବ କରନି ମତେ।
ମ୍ୟାଡାମ, ତମେ ଏଠି ଏକୁଟିଆ ନାହଁ, ତା ଭିତରେ ଗୋଟେ ସାପ ଅଛି।
ସାପ?
ମୁଁ ସତ କହୁଛି ମ୍ୟାଡାମ, ସେ ଟେଣ୍ଟ ଭିତରେ ଗୋଟେ ସାପ ଅଛି।
ମୋ ସାପ ରୂପ ଇଏ ଦେଖି ପକେଇଲେ କି?
ମ୍ୟାଡାମ, ଶୀଘ୍ର ବାହାରକୁ ପଳେଇ ଆସ ପ୍ଲିଜ ମ୍ୟାଡାମ।
ଦେଖ ତ୍ରିଶୂଳ, ଏଠି ସାପ ନାହିଁ କି ଚୋର ନାହିଁ। ଅଯଥାରେ ତମେ ମତେ ହଇରାଣ ନ କରିକି ଏଠାରୁ ଚାଲିଯାଅ।
ଓହୋ ମ୍ୟାଡାମ, ତମକୁ ଏବେ ମୁଁ କେମିତି ବୁଝେଇବି? ମୁଁ ନିଜ କାନରେ କ୍ଲିୟରଲି ଶୁଣିଛି, ଭିତରୁ ସାପର ଶବ୍ଦ ଆସୁଥିଲା। ମ୍ୟାଡାମ ପ୍ଲିଜ ମ୍ୟାଡାମ, ବାହାରକୁ ପଳେଇ ଆସ।
ୟା ଭିତରେ କିଛି ବି ନାହିଁ, ଚୁପଚାପ ଯାଅ ଏଠୁ।
ନାଇଁ ମ୍ୟାଡାମ, ଟେଣ୍ଟ ଭିତରେ ଅଛି ସିଏ। ଆରେ ମୁଁ ଶୁଣିପାରୁଛି, ତମେ ଶୁଣିପାରୁନ? ମୁଁ ଭିତରକୁ ଯିବି କି ଏବେ?
ଇଏ ଯଦି ଭିତରକୁ ଚାଲି ଆସନ୍ତି ତେବେ ମୋର ଅସଲ ରୂପକୁ ଦେଖି ପକେଇବେ, ଆଉ ଏ ସମୟରେ ମୋର ମନୁଷ୍ୟ ରୂପ ଧାରଣ କରିବା ଅସମ୍ଭବ। ତ୍ରିଶୂଳ ଯଦି ଭିତରକୁ ଚାଲି ଆସନ୍ତି ତେବେ ମୁଁ ଗୋଟେ ଇଚ୍ଛାଧାରୀ ନାଗୁଣୀ ବୋଲି ସେ ଜାଣିଯିବେ। କଣ କରିବି ମୁଁ ଏବେ?
ମାନେ
ତମକୁ ଥରେ କହିଲେ ବୁଝିପାରନି କି? ଏକୁଟିଆ ଝିଅ ଶୋଇଥିବା ସମୟରେ ଲୁଚିକି ଆସିକି ଦେଖୁଛ?
ତମେ ସେମିତି ଭାବନି ମ୍ୟାଡାମ, ମୁଁ ତ ତମକୁ ସେଭ୍ କରିବା ପାଇଁ ଏପଟେ ଦେଖୁଥିଲି।
ଦେଖ, ବୁଝେଇକି ତମକୁ କହୁଛି, ଭିତରେ ସାପ ନାହିଁ କି କିଛି ବି ନାହିଁ। ମୁଁ ମୋର ଆରାମରେ ଶୋଇଥିଲି। ବାରମ୍ବାର ଏଠିକି ମତେ ଆସି ଡିଷ୍ଟର୍ବ କରନି। ମତେ ନିଦ ଲାଗିଲାଣି ଆଉ ଭୀଷଣ ରାଗ ବି ଚିଡୁଛି। ବୁଝିଗଲ ଯଦି ଏଠାରୁ ଚାଲିଯାଅ।
ନାଇଁ ମ୍ୟାଡାମ, ସେ
ବୁଝିପାରିଥିବ ବୋଲି ଭାବୁଛି।
ବେଳା ଭଲ ତା ଭିତରେ କୋଉ ସାପ ଫାପ ନାହାନ୍ତି। ହେ ଭଗବାନ, ଏ ପାହାଡ଼ ଉପରେ ବାଘ ସିଂହ ସବୁ ଅଛନ୍ତି। ସକାଳ ହେଲା ବେଳକୁ ମୁଁ କୋଉ ପ୍ରାଣୀର ଟିଫିନ ହେଇ ନଯାଏ।
ଯାହା ହଉ ପ୍ରଭୁ, ଶେଷରେ ସେ ଗଲା, ମୁଁ ବଞ୍ଚିଗଲି। ଯେତେ ଶୀଘ୍ର ସମ୍ଭବ ମଣିଷ ରୂପ ଧାରଣ କରିବାକୁ ହବ।
ନାଇଁ, ଏଠି ଆଦିଶେଷର ମୃତ୍ୟୁ ସମୟର ସ୍ମୃତି କିଛି ବି ନାହିଁ। ଏଥିରେ ବି କିଛି ସେଇ ସ୍ମୃତି ନାହିଁ। ଏଥିରେ ବି ନାହିଁ।
ମହାମାୟା, ତମକୁ ଏଠି କିଛି ସଂକେତ ମିଳିବ ବୋଲି ଲାଗୁଛି?
ଗରୁଡ଼, ତମେ ସାହସ କେମିତି କଲ ସନ୍ଦେହ କରିବାକୁ ମୋ ଶକ୍ତି ଉପରେ? ମୋର ମନ୍ତ୍ର ଶକ୍ତି ଉପରେ, ମୋର ସିଦ୍ଧି ଜ୍ଞାନ ଉପରେ ତମେ ସନ୍ଦେହ କରିଲ କେମିତି?
କ୍ଷମା କରନ୍ତୁ ମହାମାୟା।
ବସ୍, ସେ ଟୋକାଟାକୁ ଖୋଜିବା ଆପଣଙ୍କ ପାଇଁ ଏତେ ଅର୍ଜେଣ୍ଟ କ'ଣ ପାଇଁ?
ଏଇ, ଏତେ କଥା କ'ଣ? ସେସବୁ ଜାଣିବୁ କାହିଁକି? ମୁଁ ତତେ ଗୋଟେ କାମ କରିବାକୁ ଦେଇଥିଲି ନା, ସେ କାମ କର।
ବସ୍, କୋଉଠି ଅଛି ବୋଲି ଜାଣିନୁ, ହେଲେ ଆମ ଟାଉନ ଦେଇ ସେ ନିଶ୍ଚିତ ଯାଇଥିବ, ସେଇଟା କନଫର୍ମ।
ତା ମାନେ ଏଇ ଟୋଲ ବାଟ ଦେଇ ଯଦି ସେ ଯାଇଛି, କୋଉଠିକି ଯାଇଥିବ? ଦେଖ, ଯାହା ବି ହେଇଯାଉ, ସେ ଯେମିତି ମିସ୍ ନ ହଉ, ସେ ମତେ ନିହାତି ଦରକାର।
ବସ୍, ଥରେ ମତେ କାମ ଦେଇଦେଲେ ମୁଁ ଯେମିତି ହେଲେ ସେଇ କାମଟା କରେ। ଏବେ ମୁଁ ମୋ ପିଲାଙ୍କୁ ଫଟୋ ପଠେଇ ଖୋଜିବାକୁ କହିଦେବି, ମିଳିଯିବେ।
ହୁଁ, ପ୍ରଥମେ ସେ କାମ କର।
ଏଇଠି, ଏଇଟା ହିଁ ଆଦିଶେଷର ପ୍ରାଣ ଛାଡ଼ିଥିବା ଜାଗା। ଏଇଠି। ଏଇଠି, ହଁ, ଏଇଠି ଆଦିଶେଷକୁ ହତ୍ୟା କଲା ସମୟରେ ସେ ସମୟର ସବୁ ସ୍ମୃତି ଏଇ ମାଟିରେ ଅଛି। ମୋ ଚେଷ୍ଟାର ଫଳ ମତେ ମିଳିସାରିଛି। ଗରୁଡ଼, ଚାଲ ଯିବା।
ଉତ୍ତର ତ ଏବେ ଏଇଥିରୁ ପାଇଯିବା ମହାମାୟା।
ଏତେ ସହଜ ଏସବୁ ନୁହେଁ। ୟା ପାଇଁ ମନ୍ତ୍ର ଶକ୍ତିର ଆବଶ୍ୟକତା ପଡ଼ିବ। ସେଇଟା ଏଇଠି ସମ୍ଭବ ନୁହେଁ। ସେଇଟା ଆମ ଜାଗାରେ ହିଁ ସମ୍ଭବ। ସେଇଠି ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଚାଲ ଏଠୁ ଯିବା।
ରାତିରେ ତ ମୁଁ ଶାନ୍ତିରେ ଶୋଇପାରିଲିନି। କେଜାଣି ବିଚରା ଶିବାନୀ ମ୍ୟାଡାମ ଶୋଇଥିବେ କି ନାହିଁ। Shivani madam, very good morning. Hello, ଆରେ ଶିବାନୀ ମ୍ୟାଡାମ, ତମେ ଏପର୍ଯ୍ୟନ୍ତ ଯାଇ ଶୋଇଛ? ଟାଇମ୍ ଜାଣିପାରୁନ କି ତମେ? ସୂର୍ଯ୍ୟ ଆସି ମୁଣ୍ଡ ଉପରେ ହେଲେଣି, ଜାଣିପାରୁନ କି ତମେ? ଓ ମ୍ୟାଡାମ, ହଁ, ତମେ ଏମିତି ତାହେଲେ ଉଠିବନି ଲାଗୁଛି, ରହିଥାଅ। ଶିବାନୀ ମ୍ୟାଡାମ, ଏ ଶିବାନୀ ମ୍ୟାଡାମ, ଉଠିଲ, ଉଠ। ଓ Shivani madam, madam, hello madam. ଆରେ ହୁଁ, ତମେ ଏମିତି ଉଠିବନି ତାହେଲେ, ଉଠଉଛି ଏବେ, ରୁହ। ସାପର କାତି, ହେ ଭଗବାନ! ତା ମାନେ ରାତିରେ ସତରେ ସାପ ଆସିଥିଲା? ହେ ପ୍ରଭୁ, ଶିବାନୀ ମ୍ୟାଡାମଙ୍କର ସାପ କିଛି କରିଦେଇନି ତ? କୁଆଡ଼େ ଗଲେ ସେ? ଶିବାନୀ ମ୍ୟାଡାମ, ଏ ଶିବାନୀ ମ୍ୟାଡାମ! ଛେ, ଶିବାନୀ ମ୍ୟାଡାମକୁ ଏଠିକି ମୋର ଆଣିକି ଆସିବାର ନଥିଲା। ଏବେ କ'ଣ କରିବି? ତାଙ୍କୁ ସାପ ଯଦି କାମୁଡ଼ିଥିବ? ହେ ଭଗବାନ, କାହିଁକି ତମେ ମୋ ଦ୍ୱାରା ଏମିତି କାମ କରଉଛ? ଶିବାନୀକୁ ମୁଁ ଆଉ ହରେଇ ଦେବିନି ତ? ହ୍ୟାଲୋ ମ୍ୟାଡାମ, କୋଉଠି ଅଛ ତମେ? ଶିବାନୀ ମ୍ୟାଡାମ, ହ୍ୟାଲୋ। ହଁ, ଶିବାନୀ ମ୍ୟାଡାମ, ତମେ ଏଇଠି ଅଛ? ମ୍ୟାଡାମ, ତମର କିଛି ହେଇନି ତ? ତମେ ଭଲରେ ଅଛ ନା?
ମୋର କ'ଣ ହବ? କିଛି ତ ହେଇନି ମୋର।
ହେ ଭଗବାନ, ବଞ୍ଚେଇଦେଲା ଆଜି ମଣିଷକୁ। ଯାଉ, ତମର କିଛି ହେଇନି।
କ'ଣ ହେଇଛି ଯେ?
ମାନେ ମ୍ୟାଡାମ, ଆମେ ଆଉ ଗୋଟେ ସେକେଣ୍ଡ ବେଠି ରହିବାନି, ଚାଲ ପଳେଇବା ଏଠୁ ଏବେ।
ପଳେଇ ଯିବା?
ହଁ।
ଏତେ ଶୀଘ୍ର?
ଆରେ ହଁ ମ୍ୟାଡାମ, ଚାଲ ପଳେଇବା ଏଠୁ।
କାହିଁକି, କ'ଣ ହେଇଛି? ଦେଖ, ପ୍ରକୃତି ଏଠି କେତେ ସୁନ୍ଦର।
କେତେ ସବୁଜ ଶ୍ୟାମଳା, ଚଢ଼େଇଙ୍କର କେତେ ସୁନ୍ଦର ରାବ।
ହଁ ହଁ, ସବୁ ସୁନ୍ଦର ଲାଗୁଛି, ହେଲେ ଜଙ୍ଗଲରେ ଥିବା ପ୍ରାଣୀମାନେ ଜମାରୁ ଭଲ ନୁହନ୍ତି। ମ୍ୟାଡମ, ଏଠି ବେଶୀ ସମୟ ଯାଏ ରହିବାଟା ଆମ ପାଇଁ ବିପଦ ହେଇପାରେ। ଚାଲ ଯିବା। ଆରେ ମୁଁ କହିଲି ନା ଯିବା, ଚାଲ।
ତ୍ରିଶୂଳ!
ଓಂ ମନ୍ତ୍ରାୟ ଫଟ୍, ଓಂ ମଣିମଶାୟ ଫଟ୍, ଓಂ ଅସ୍ତ୍ରାୟ ଫଟ୍।
ଗୁରୁଦେବ,
ଆରୋଗ୍ୟ ଦୀର୍ଘାୟୁ ରୁହ, ସକଳ ଅରିଷ୍ଟ ଖଣ୍ଡନ ହେଉ।
ଆପଣଙ୍କ ଆଶୀର୍ବାଦ ଏବେ ମତେ ନୁହେଁ ଗୁରୁଦେବ, ମୋ ପୁଅର ଦରକାର। ସେ ଏବେ ବି ଭଲ ହେଇନି। ଆପଣଙ୍କୁ କହିଥିଲି ଅମାବାସ୍ୟା ପୂର୍ଣ୍ଣିମା ଉଦାହରଣ ଦେଇ ତା ଦେହ ଭଲ ହେଇଯିବ ବୋଲି ଭରସା ଦେଇଥିଲେ, ହେଲେ ସେମିତି କିଛି ହେଲାନି। ଦିନକୁ ଦିନ ତା ଦେହ ଖରାପ ହେଇଯାଉଛି।
ସବୁ ଠିକ ହେଇଯିବ, ଚିନ୍ତା କରନି ଏତେ।
ଠିକ ହେଇଯିବ, ଠିକ ହେଇଯିବ ବୋଲି କେତେ ଦିନ ମୁଁ ଅପେକ୍ଷା କରିବି ଗୁରୁଦେବ? ଡକ୍ଟରକୁ ଡାକି ତ ସବୁ ପ୍ରକାର ଟେଷ୍ଟ କରେଇ ସାରିଲେଣି, ମେଡିକାଲି କିଛି ପ୍ରୋବ୍ଲେମ ନାହିଁ। ଆମେ କେହି ବି ତା ମନକୁ କଷ୍ଟ ହେଲା ଭଳି କିଛି କଥା ବି କହୁନୁ, ହେଲେ ସେ ସେମିତି ଅଛି। ତାକୁ ଆଉ କେହି ଗୁଣିଗାରେଡ଼ି କରିଦେଇନାହାନ୍ତି ତ?
ନାଇଁ, ସେ ପ୍ରକାର କୌଣସି ବି ଜିନିଷ ହୋଇନାହିଁ।
ତାହେଲେ କାହିଁକି ସେ ଯାଇ ଭଲ ହଉନି?
ଦେଖ ଦିଗ୍ବିଜୟ, ସେସବୁ ପାଇଁ ସମୟ ଲାଗିଥାଏ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ। ତମେ କାହିଁକି ଧୈର୍ଯ୍ୟ ଧରି ଟିକେ ରହିପାରୁନ କୁହ ତ?
ଗୁରୁଦେବ, ଆଉ କୋଉ ବିଷୟ ହେଇଥିଲେ ମୁଁ ଧୈର୍ଯ୍ୟ ଧରି ରହିପାରିଥାନ୍ତି। ନାଗମଣି ବିଷୟରେ ମୁଁ କ'ଣ ଧୈର୍ଯ୍ୟ ରଖିନଥିଲି? ମୋ ଧୈର୍ଯ୍ୟ କେମିତି ଆପଣ ସେଟା ଭଲରେ ଜାଣନ୍ତି। କିନ୍ତୁ ଏଇଟା ମୋ ପୁଅ କଥା। ଜୋସ୍ରେ ଜଲି ରହିବା ପିଲା ସଡନଲି ଡଲ୍ ହେଇଗଲେ ଆମକୁ କେମିତି ଲାଗିବ କହିଲେ ଗୁରୁଦେବ?
ଯୋଉ ସଙ୍କଟ ଆସୁଛି ତୋ ପାଇଁ ଆସୁଛି, ମୋ ପାଇଁ ନୁହେଁ।
ନାଇଁ, ଏଇସବୁ ଅସୁବିଧାର ସମାଧାନ କରିବା ପାଇଁ ମତେ ଦି ଜଣଙ୍କ ଭିତରୁ ପ୍ରକୃତ ଆଦିଶେଷ କିଏ ଜାଣିବାକୁ ପଡ଼ିବ। ପ୍ରଥମେ ମତେ ସେଇ କାମ କରିବା ଦରକାର। ହଁ।
କୋଉ ସଙ୍କଟ କଥା ମୁଁ ତ ବୁଝିପାରୁନି। ଆମର ପୁଣି କୋଉ ସଙ୍କଟ?
ସେଇଟା ତୁ ମତେ ଏତେ ବିଶ୍ୱାସ କରୁଛୁ, ହେଲେ ତୋତେ ତୋ ସଙ୍କଟରୁ ମୁଁ ଏବେ କାଢି ପାରୁନି ବୋଲି ମତେ ବହୁତ କଷ୍ଟ ହଉଛି।
ଗୁରୁଦେବ, ଆପଣ ଏମିତି କହିଲେ କେମିତି ହବ? ବଡ଼ବାବୁ ଅସୁବିଧାରେ ଥିଲାବେଳେ, କଷ୍ଟରେ ଥିଲାବେଳେ ଆପଣ ସାହାରା ଦେଇଛନ୍ତି। ଆପଣ ସବୁ କରିପାରିବେ।
ଗୁରୁଦେବ, ମୋ ପୁଅ ଜାତକରେ କିଛି ଦୋଷ ଅଛି କି ନା ଦେଖି କୁହନ୍ତୁ ତ।
ୟା ପାଇଁ ଗୋଟିଏ ବାଟ କାଢିବାକୁ ହବ। ଓଁ ଅସ୍ତ୍ରାୟ ଫଟ୍। ଓଁ ମନ୍ତ୍ରାୟ ଫଟ୍।
ଗୁରୁଦେବ, ଇଏ ପୁଣି କାହାର?
ତୋ ପୁଅର।
ତ୍ରିଶୂଳର? ତ୍ରିଶୂଳ ଜାତକ କାହିଁକି ଦେଖୁଛନ୍ତି? ସାନବାବୁଙ୍କ ଦେହ ଭଲ ପାଇଁ ତ୍ରିଶୂଳର ଜାତକ ସହିତ କ'ଣ ସମ୍ବନ୍ଧ?
ଜାତକରେ କିଛି ଦୋଷ ରହିଥିଲେ ଦି ଜଣକୁ ସମାନ ଅସୁବିଧା ହବା ଦରକାର, କାହିଁକି ନା ଦୁହିଁଙ୍କର ଜନ୍ମ ସମୟ ସବୁ ଏକା। ତ୍ରିଶୂଳର ଏବେ କୌଣସି ଅସୁବିଧା ହେଇଛି?
ସେମିତି କିଛି ନାହିଁ ଗୁରୁଦେବ, ସେ ଆରାମରେ ଅଛି।
ତାହେଲେ ଏଥିରେ ଜାତକର ଦୋଷ ନାହିଁ, ଅନ୍ୟ କିଛି କାରଣ ରହିଛି।
ଅଲଗା କାରଣ ମାନେ? ଗୁରୁଦେବ, ମତେ କାହିଁକି କିଛି ଠିକ ଲାଗୁନି। ଏତେ ବର୍ଷ ଭିତରେ ଏମିତି ପ୍ରଥମ ଥର ହଉଛି।
ଚିନ୍ତା କର ନାହିଁ ଦିଗ୍ବିଜୟ, ୟା ପାଇଁ ଗୋଟେ ବାଟ ବାହାର କରିଛି। 3 ଦିନ ଭିତରେ ତ୍ରୟମ୍ବକ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବ।
3 ଦିନ ଭିତରେ ଗ୍ୟାରେଣ୍ଟି ନା ଗୁରୁଦେବ?
ନିଶ୍ଚିତ ହୋଇଯିବ। ତାର ଅଲଗା କିଛି ଦୋଷ ରହିଛି, ଆଉ ଦୋଷ ଦୂର ପାଇଁ 3 ଦିନ ସମୟ ଲାଗିବ।